ଭାରତୀୟ କୁସ୍ତିଯୋଦ୍ଧା ଭିନେଶ ଫୋଗଟଙ୍କୁ ମିଳିବ କି ନାହିଁ ରୌପ୍ୟ ପଦକ? 50 କେଜି ରେସଲିଂ ଓଜନ ବର୍ଗରେ ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷିତ ଭିନେଶ ଫୋଗଟଙ୍କୁ ସ୍ୱର୍ଣ୍ଣ ପଦକ ଜିତିବା ଆଶା ଚୁରମାର ହୋଇଯିବା ପରେ ଇଏ ବଡ଼ ଆଶା ରହୁଛି ଯେ ତାଙ୍କୁ ରୌପ୍ୟ ପଦକ ମିଳିବ କି ନାହିଁ। Court of Arbitration for Sports ଏହି ରାୟ ଦେଇପାରନ୍ତି, ଅର୍ଥାତ୍ ରାତି 9:30 ବେଳେ ଆଜି ଏହି ରାୟ ଆସିବାର ସମ୍ଭାବନା ରହିଛି, ସୂଚନା ମିଳୁଛି। ମାତ୍ର ସେ ରୌପ୍ୟ ପଦକ ପାଇଁ ଆବେଦନ କରିଥିବା ବେଳେ ଆଜି ତାହାର ରାୟ ଆସିବ, ଏ ବଡ଼ ଖବର ଆସୁଛି। ଭାରତୀୟ ସମୟ ଆଜି ରାତି 9ଟା 30 ମିନିଟ୍ରେ ଶୁଣାଣି କରାଯିବ। Court of Arbitration for Sports CAS ଭିନେଶଙ୍କୁ ଯୁଗ୍ମ ରୌପ୍ୟ ପାଇଁ କରିଥିବା ଆବେଦନକୁ ଗ୍ରହଣ କରିଛନ୍ତି। ଭାରତ ପକ୍ଷରୁ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ଏବଂ କ୍ରୀଡ଼ା ଆଇନ ବିଶେଷଜ୍ଞ ବିଦୁଷ୍ପତ ସିଂଘାନିଆ ଏହି ଶୁଣାଣି ବେଳେ ଉପସ୍ଥିତ ରହିବେ। ସେହିପରି ପ୍ୟାରିସ୍ ପଟୁ ଚାରିଜଣ ଓକିଲ ମଧ୍ୟ ଉପସ୍ଥିତ ରହିବେ। ବଡ଼ ଖବର ନିଶ୍ଚିତ ଭାବରେ ଆଜି ସମସ୍ତଙ୍କର ଅପେକ୍ଷା ରାତି 9:30 ବେଳକୁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ ଉପସ୍ଥିତ ଅଛନ୍ତି। ଅମ୍ବିକା, ସମସ୍ତଙ୍କ ନଜର ଆଜି ରାତି 9:30 ବେଳକୁ, ରୌପ୍ୟ ପଦକ ମିଳିବ କି ନାହିଁ ଇଏ ବାବଦରେ ଗୋଟେ ଚୂଡ଼ାନ୍ତ ରାୟ ଆଜି ହିଁ ଆସିଯିବ।
ହଁ, ମାନେ ଆଜି ମୋଷ୍ଟ ପ୍ରୋବାବଲି ଆମେ ଏକ୍ସପେକ୍ଟ କରିବା ଆଜି ଆସିଯିବ। ଯଦି ସେମାନେ କୌଣସି ଟେକ୍ନିକାଲ ଡିଟେଲ୍ସ ଯୋଗୁଁ କି ଯଦି ତାଙ୍କୁ ଜଜକୁ ଲାଗିଲା ଯେ ଏଥିରେ ବହୁତ କମ୍ପ୍ଲିକେସନ ଅଛି ବା ଏଥିରେ ବହୁତ କିଛି ଜଟିଳତା ଅଛି ବା ସାଙ୍ଗେ ସାଙ୍ଗେ ହଁ ନାଁରେ ଆନ୍ସର ଦେବା ଡିଫିକଲ୍ଟ, ତାହେଲେ ଏକ୍ସେପସନାଲ କେସରେ ସେ ବୋଧେ ଟିକେ ସମୟ ନେଇପାରନ୍ତି। କିନ୍ତୁ ଆମେ ଆଶା କରିବା ଯେ ଆଜି ସେଇଟା ହେଇଗଲେ ସମସ୍ତଙ୍କ ପାଇଁ ସୁବିଧା। ଆଟଲିଷ୍ଟ ଗୋଟେ ପଟରୁ, ଯୋଉ ପଟରୁ ବି ହଉ, ଗୋଟେ ପଟରୁ ଡିସିଜନ ହେଇଗଲେ ଠିକ ହେଇଯିବ। ଆଟଲିଷ୍ଟ ସମସ୍ତଙ୍କୁ ଆଉ ସେ ଟେନସନ ଆଉ ଷ୍ଟ୍ରେସ୍ ରହିବନି ଆଉ ଭିନେଶକୁ ବି କ୍ଲାରିଟି ମିଳିଯିବ ତାଙ୍କ ଲାଇଫ ପାଇଁ ଆଉ ସମସ୍ତଙ୍କ ପାଇଁ।
ରାଇଟ୍ ଅମ୍ବିକା, କିନ୍ତୁ Court of Arbitration for Sports CAS ଭିନେଶଙ୍କର ଯୋଉ ଯୁଗ୍ମ ରୌପ୍ୟ ପଦକ ପାଇଁ ଯୋଉ ସେ ଆବେଦନ କରିଥିଲେ ତାକୁ ଗ୍ରହଣ କରିଛନ୍ତି, ଅର୍ଥାତ୍ ଯୋଉ ଯୁକ୍ତିକୁ ଆମ ତରଫରୁ ପେଶ କରାଯାଉଛି ବା ଉପସ୍ଥାପନ କରାଯାଉଛି ତା ଦେହରେ ଦମ ଅଛି, ଏ କଥାକୁ ତ ଆମକୁ ସ୍ୱୀକାର କରିବାକୁ ପଡିବ।
ହଁ, କାହିଁକି ନା ଯେତେବେଳେ ପ୍ରଥମ ଦିନ ଯୋଉ ଆମର ଫର୍ମାଲ ଆପିଲ ଯାଇଥିଲା, ସେଥିରେ ଦିଟା କ୍ଲଜ ଥିଲା। ଗୋଟେ ଥିଲା ଯେ ଫାର୍ଷ୍ଟ ଥିଲା ଯେ ଭିନେଶଙ୍କ ତରଫରୁ ଯେ ବର୍ତ୍ତମାନ ମତେ ଯଦି ଆପଣ we in କରିବେ, କାହିଁକିନା ଆକ୍ଚୁଆଲି ଯୋଉ ଟାଇମରେ ଥିଲା କୁସ୍ତି ସନ୍ଧ୍ୟା ବେଳେ ଥିଲା, ତେଣୁ ସେତେବେଳେ ପୂର୍ବରୁ ମୋର ଅଲରେଡି ୱେଟ୍ 50କୁ କମ୍ ଅଛି। ତେଣୁ ଯଦି ଆପଣଙ୍କର ଏଠି କରିବାର ଅଛି, ମତେ କୋଉ ଟାଇମରେ ବି କରିପାରିବା କଥା, ମୁଁ ସେଥିପାଇଁ ରାଜି ଅଛି, ଆପଣ କରନ୍ତୁ, ମୁଁ ତାହେଲେ ଖେଳିବା ପାଇଁ ରାଜି। କିନ୍ତୁ ସେଇଟାକୁ ସେମାନେ ଆକ୍ସେପ୍ଟ କରିନଥିଲେ, କାହିଁକି ନା ଅଲରେଡି ସେମାନେ କହିଲେ ଡିସିଜନ ହେଇଛି, ୟାକୁ ରୋକିବା ଭାରି ଡିଫିକଲ୍ଟ ଯେ ଅଲରେଡି ଲୋପେଜକୁ ଆଗକୁ ନିଆ ହେଇଯାଇଛି, ତେଣୁ ଆଉ ଏଇ ବିଷୟରେ ଟପିକକୁ ଆଗକୁ ନେଇକରି ଗୋଟେ ପ୍ରୋସେସ ନେବା ଡିଫିକଲ୍ଟ। ତେଣୁ ସେକେଣ୍ଡ ଫିର ଯଦି ଥିଲା ତାଙ୍କର ସେକେଣ୍ଡ ଆର୍ଗ୍ୟୁମେଣ୍ଟ ଥିଲା ଯେ ସେଇଟା ଫାର୍ଷ୍ଟ ଆର୍ଗ୍ୟୁମେଣ୍ଟ। ସେକେଣ୍ଡ ଆର୍ଗ୍ୟୁମେଣ୍ଟ ଥିଲା ଯଦି ତାକୁ ଆକ୍ସେପ୍ଟ ନ କରୁଛନ୍ତି, ତାହେଲେ ମୋର ଯୋଉଟା ଅଲରେଡି ମୁଁ ନିୟମ ଅନୁସାରେ, ଆଇନ ଅନୁସାରେ ସବୁ କୁ ଆକ୍ସେପ୍ଟ କରିକିରି, ପୁରା କମ୍ପ୍ଲାଇ କରିକି, ଫଲୋ କରିକିରି ସମସ୍ତଙ୍କୁ ଯୋଉଟା ମୁଁ ଜିତିଛି, ଯୋଉଥିରେ କି ମୋର ୱେଟ୍ ବି ସେଇ ଅନୁସାରେ 50 ଥିଲା, ତାହେଲେ ସେଇଟା ମୁଁ ଅଲରେଡି ଫାଇନାଲକୁ ଯାଇସାରିଛି। ତେଣୁ ତାର ସେଟା ମିନିମମ୍ ଯଦି ବି ମତେ ଫାଇନାଲରେ ଖେଳିବାକୁ ନ ଦିଆଯାଏ, ତାହେଲେ ମତେ ମିନିମମ୍ ଟା ଦେବା କଥା, ନା କି ମତେ ପୁରା ପ୍ରଥମରୁ ସବୁ ଡିସ୍କ୍ୱାଲିଫାଇ କରିକିରି ମତେ ମୋର ଯୋଉ ଏଫର୍ଟ ପାଇଁ ବା ମୁଁ ଯେତିକି ପରିଶ୍ରମ କରିଥିଲି ବା ଯୋଉଟାକୁ ମୁଁ ବିଧିବଦ୍ଧ ଭାବେ ଜିତିଛି କୌଣସି ପ୍ରକାରର ବିଶୃଙ୍ଖଳା ନ କରିକି, ତାକୁ ଅନଡୁ କରିଦେବା ବା ତାକୁ ଯଦି କ୍ୟାନସଲ କରିବାଟା, ଏଇଟା ହଉଛି ମାନେ ଜଷ୍ଟିସ ଏଗେନଷ୍ଟରେ। ତେଣୁ ସେଇଟାକୁ ସେମାନେ ଆପାତତଃ ଅନ୍ the ଯାହା କହନ୍ତି ଫ୍ରଣ୍ଟରେ, ଯୋଉଟା ସାମ୍ନାରେ ଦେଖିକିରି ସେମାନେ ତାକୁ ଆକ୍ସେପ୍ଟ କଲେ ଯେ ଏଇଟାକୁ ଗୋଟେ ଲଢା ଯାଇପାରେ ବା ୟା ଭିତରେ
ଯୁକ୍ତିର ଦମ ଅଛି।
ହଁ, ଦମ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ। ସମସ୍ତଙ୍କ ନଜର ଆଜି ରାତି 9:30 ସମୟରେ ରହିବ, କାରଣ ଭାରତୀୟ ସମୟ ରାତି 9ଟା 30ରେ Court of Arbitration for Sports CAS ଭିନେଶଙ୍କର ଯୁଗ୍ମ ରୌପ୍ୟ ପଦକ ପାଇଁ କରିଥିବା ଆବେଦନକୁ ଯେହେତୁ ଗ୍ରହଣ କରିଛନ୍ତି, ଏ ବାବଦରେ ରାୟ ନିଶ୍ଚିତ ଭାବରେ ଆସିବ ଯେ କୁସ୍ତିଯୋଦ୍ଧା ଭାରତର ଭିନେଶ ଫୋଗଟକୁ ରୌପ୍ୟ ପଦକ ମିଳିବ କି ନାହିଁ, ତାପରେ ଏକ ଚୂଡ଼ାନ୍ତ ରାୟ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି ଆଜି ରାତି 9:30 ସୁଦ୍ଧା।